ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। ରାଧିକା ହସ ହସ ଦୂତୀ ପାଶେ ପ୍ରବେଶ, ଆନ ତ ନୂଆ ନୂଆ ବେଶ କି ଆଗମିତ। କଳା ପୁରୁଷ ବୋଲି ହେଳାରେ ନାସ୍ତି କଲି, ଏବେ ତ ବଳୁ ଅଛି ଚିତ୍ତ କି ଆଗମିତ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲୀ ଶୋଭା, କେ ଜାଣେ ବିଜୁଳିର ପ୍ରଭା କି ଆଗମିତ। କହେ ସାଲବେଗହୀନ କୃଷ୍ଣ ପାଦରେ ଧ୍ୟାନ, ମୂଢ଼ ଜାତିରେ ମୁଁ ଯବନ କି ଆଗମିତ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ।
ଗୋସାଇ ମହାପ୍ରଭୁ, ଆମେ ଆପଣଙ୍କର ଶିଷ୍ୟ ହବୁ, ଆପଣ ଦୀକ୍ଷା ଦିଅନ୍ତୁ।
ଦୀକ୍ଷା ନବ, ସନ୍ନ୍ୟାସୀ ହବ। ରଜା କୂଳଟା ଭାରି ସୁଖ, ଯୋଗୀ କୂଳଟା ତାଠୁ ଠିକ ଆହୁରି କଷ୍ଟ। ଦୀକ୍ଷା ନେଇ ସନ୍ନ୍ୟାସୀ ହବା ପାଇଁ ଘରେ କଥାବାର୍ତ୍ତା ହେଇଛ ତ?
କାହା ସହିତ କଥା ହେବି? ଭାରିଜା ଥିଲା, ଆରସନର ଚାଲିଗଲା। ଆଉ ସଂସାର କରିବା ପାଇଁ ଇଚ୍ଛା ନାହିଁ। ଆପଣଙ୍କ ମଠରେ ଆସି ମୁଁ ରହିବି।
ମୋର ମଠ ନାହିଁ କି ମୁଁ ତୁମକୁ ଦୀକ୍ଷା ଦେଇପାରିବିନି।
କାହିଁକି ଗୋସାଇ ମହାପ୍ରଭୁ, ଆମର ଅପରାଧ କ'ଣ?
ଆରେ ହେ, ସିଏ କେମିତି ଦୀକ୍ଷା ଦେବେ? ସେ ପା ନିଜେ ଦୀକ୍ଷା ନେଇନାହାନ୍ତି।
କ'ଣ କହିଲ? ଗୋସାଇ ମହାପ୍ରଭୁ ଦୀକ୍ଷା ନେଇନାହାନ୍ତି? ତମେ ମିଛ କହୁଛ।
ନା, ମୁଁ ଦୀକ୍ଷା ନେଇନି। କାଲି ପ୍ରଭାତରୁ ମୁଁ ପୁରୁଷୋତ୍ତମ ଯାତ୍ରା କରିବି। ଜଗନ୍ନାଥଙ୍କ ପାଖରେ ମୁଁ ଦୀକ୍ଷା ନେବି। ତାପରେ ଯାଇ ତୁମମାନଙ୍କୁ ମୁଁ ଶିଷ୍ୟ ରୂପରେ ଗ୍ରହଣ କରିପାରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।